ଭୁବନ ଭୂଷଳ ପଞ୍ଚାୟତ ଜୟପୁର ଗ୍ରାମରୁ ଆମର ପାଣି ଘେରରେ ଅଛନ୍ତି। ଆମର ସିଏ ଆସୁ, ପ୍ରଶାସନ କୁହା ପଡ଼ିଲେ ସେ ଶୁଣାଶୁଣି ନାହିଁ। ଆମର ପେସେଣ୍ଟ ଆସୁଛନ୍ତି ଏଇଠି।
ସିଧାସଳଖ ଦେଖୁଥିଲେ ସ୍କ୍ରିନ୍ ଆଗରେ ଯେ ଇଏ କେଉଁଭଳି ଭାବରେ ଘଟଣା ଘଟିଯାଇଛି ଏବଂ ଯାହାକି ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି, ଯେଉଁମାନେ ଜଳବନ୍ଦୀରେ ଅଛନ୍ତି, ଯେ ବାରମ୍ବାର ପ୍ରଶାସନ ଅଧିକାରୀଙ୍କୁ ଅଭିଯୋଗ କଲା ପରେ ବି କର୍ଣ୍ଣପାତ କରୁନାହାନ୍ତି ପ୍ରଶାସନ ଅଧିକାରୀ ବାବୁମାନେ। ଇଏ ସିଧାସଳଖ ଦୃଶ୍ୟ ସେଇ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ କେତେ ବିକାଶ ଆପଣମାନେ ଦେଖନ୍ତୁ। ଇଏ ସେଇ ବିକାଶର ଆଉ ଗୋଟିଏ ନମୁନା। ଇଏ ନେତା ମନ୍ତ୍ରୀମାନେ ଯେତେବେଳେ ମିଛରେ ବାହା ବାହା ନେଉଛନ୍ତି, ଇଏ ବାସ୍ତବରେ କେତେ ବିକାଶ ହେଇଛି ଦେଖନ୍ତୁ। କାରଣ ପୂର୍ବ ସରକାର ଯେତେବେଳେ ଏଇ ଗ୍ରାମକୁ ଏବଂ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମକୁ ଯେତେବେଳେ ନୂଆ କି ଢାଞ୍ଚାରେ ସ୍ୱପ୍ନ ଦେଖିଥିଲେ, ଏ ପ୍ରତ୍ୟେକ ବର୍ଷ ଯୋଉ ଜଳବନ୍ଦୀ ରହୁଛି ଜୟପୁର ଭୂଷଳ ପଞ୍ଚାୟତର ଜୟପୁର ଗ୍ରାମଟି, ସେକୁ କେଉଁଭଳି ଭାବରେ ପୁନର୍ବାର ଏଥିପ୍ରତି ଜଳବନ୍ଦୀରୁ ବଞ୍ଚିତ ରହିବେ ଏବଂ ଜଳବନ୍ଦୀ ନ ରହିବା ପାଇଁ ଗୋଟିଏ ବ୍ରିଜ ନିର୍ମାଣ କରିଥିଲେ। ବାସ୍ତବରେ ସେ ବ୍ରିଜର କାମ ତ ମଧ୍ୟ ଅଧୁରା ରହିଗଲା ଏବଂ କାମ ହେଇପାରିଲାନି। କିନ୍ତୁ ବର୍ତ୍ତମାନ ସରକାର ଯିଏ ଅଛନ୍ତି, ୟା ପ୍ରତି କେତେ ସଜାଗ ଅଛନ୍ତି ଏବଂ ଏଠିକାର ବିଧାୟକ ଏବଂ ଏଠିକାର ନେତାମାନେ, ଲୋକ ପ୍ରତିନିଧିମାନେ କେତେ ସଜାଗ ଅଛନ୍ତି, ଆପଣ ସିଧାସଳଖ ଦେଖିପାରୁଥିଲେ। ଏବଂ ଦେଖନ୍ତୁ, ଆମେ ସ୍କ୍ରିନ୍ ଆଗେ ଚଲାଉଛୁ, ଚାଲନ୍ତୁ ଶୁଣିବା ପ୍ରଥମତଃ ସେଇଠିକାର ଗ୍ରାମବାସୀମାନେ କ'ଣ କହୁଛନ୍ତି ଏବଂ କେମିତି ଗୋଟିଏ ରୋଗୀଙ୍କୁ ଟ୍ୟୁବ୍ ସାହାଯ୍ୟରେ ନେଉଛନ୍ତି। ଚାଲନ୍ତୁ ସିଧାସଳଖ ଶୁଣିବା ଏବଂ ବେପାରୀମାନେ କେଉଁଭଳି ଭାବରେ ନାହିଁ ନଥିବା ଜୀବନକୁ ବାଜି ଲଗେଇକି ଏଠି ପହଁରିକି ଆସୁଛନ୍ତି ନିଜର ପରିବାରକୁ ପ୍ରତିପୋଷଣ କରିବା ପାଇଁ, ନିଜର ପରିବାର ମୁହଁରେ ଆହାର ଗଣ୍ଡେ ଦେବା ପାଇଁ। ସିଧାସଳଖ ଆମେ ଚାଲନ୍ତୁ ଶୁଣିବା ସେଠିକାର ଯାହାକି ସୋସିଆଲ ମିଡିଆରେ ଯୋଉ ଭିଡ଼ିଓଟି ଭାଇରାଲ ହେଉଛି ଏବଂ ଗତ 2 ଦିନ ତଳେ ମଧ୍ୟ ଆମେ କହି ରଖୁଛୁ, ବାରମ୍ବାର ଇଏ ମଧ୍ୟ ଅଭିଯୋଗ କରୁଛନ୍ତି ଏବଂ କୌଣସି ପ୍ରକାର କର୍ଣ୍ଣପାତ କରିନି ପ୍ରଶାସନ ଅଧିକାରୀ। ଦେଖିବାକୁ ବାକି ରହିଲା, ଆମେ ଚାଲନ୍ତୁ ଶୁଣିବା।
ଜୟ ଜଗନ୍ନାଥ। ଆମର ଢେଙ୍କାନାଳ ଭୁବନ ଭୂଷଳ ପଞ୍ଚାୟତ ଜୟପୁର ଗ୍ରାମରୁ ଆମର ରହିଥା, ଆମର ପାଣି ଘେରରେ ଅଛନ୍ତି। ଆମର ସିଏ ଆସୁ, ପ୍ରଶାସନ କୁହା ପଡ଼ିଲେ ସେ ଶୁଣାଶୁଣି ନାହିଁ। ଆମର ପେସେଣ୍ଟ ଆସୁଛନ୍ତି ଏଇଠି। ଏକ ଦେଖନ୍ତୁ, ବେପାରୀ ବି ଆସୁଛନ୍ତି ଏଇଠି। ଆମର ସେଇଟା ତୁରନ୍ତ କ'ଣ ଗୋଟେ ବ୍ୟବସ୍ଥା କରନ୍ତୁ। ଦେଖନ୍ତୁ, ଟ୍ୟୁରେ ଯାଉଛନ୍ତି ପେସେଣ୍ଟ। ଜୟ ଜଗା।
ଶୁଣୁଥିଲେ ନିହାତି ପକ୍ଷେ କେଉଁଭଳି ଭାବରେ ଗ୍ରାମବାସୀମାନେ ଏଠି ଅଭିଯୋଗ କରୁଛନ୍ତି ଏବଂ ଯାହାକି ପାନୀୟ ଜଳରେ ଯେଉଁଭଳି ଭାବରେ ବନ୍ଦୀ ହେଇକି ରହିଛନ୍ତି, ଏଥିପାଇଁ ଅଭିଯୋଗ କରୁଛନ୍ତି, କିନ୍ତୁ କୌଣସି ପ୍ରକାର ଶୁଣୁନାହାନ୍ତି। ଦେଖିବାକୁ ବାକି ରହିଲା ଯେ ଏ ଖବର ପ୍ରସାରଣ ପରେ ୟା ପ୍ରତି କେତେ ସଜାଗ ହେଉଛନ୍ତି ଭୁବନ ପ୍ରଶାସନ ଅଧିକାରୀ ଏବଂ କେତେ ସଜାଗ ହେଉଛନ୍ତି ଯେଉଁମାନଙ୍କୁ ଇଏ ନେତା କରିଛନ୍ତି ଏବଂ ଯେଉଁମାନଙ୍କୁ ସ୍ୱପ୍ନ ଦେଖିଥିଲେ ଯେ ଇଏ ନେତା ହେଲେ ଆମ କଥା ବୁଝିବେ, ବାସ୍ତବରେ ସେଇ ନେତାମାନେ କେତେ କଥା ବୁଝୁଛନ୍ତି ଗରିବ ଲୋକଙ୍କ ପରିବାର ପାଇଁ। ଏବଂ ଏ ପାନୀୟ ଜଳ ଯେତେବେଳେ ବନ୍ଦୀ ହେଇକି ରହିଛି ଏବଂ ଏ ଗ୍ରାମଟି ଯେତେବେଳେ ଜଳବନ୍ଦୀରେ ରହିଛି, ୟା ପ୍ରତି ମଧ୍ୟ କେତେ ସଜାଗ ଅଛନ୍ତି ପ୍ରଶାସନ। ଆମେ ଚାଲନ୍ତୁ ଆଗାମୀ ଭିଡ଼ିଓରେ ଆପଣଙ୍କୁ ଦେଖେଇବା ଏବଂ ଆଗାମୀ ଭିଡ଼ିଓରେ ଦେଖେଇବୁ ଯେ ଏ କାମାକ୍ଷାନଗର କେତେ ବିକାଶ ହେଇଛି ଏବଂ ଏ ଢେଙ୍କାନାଳ ଜିଲ୍ଲା କେତେ ସରକାରଙ୍କର ଅଧୁରା କାମ ପାଇଁ ଆଜି ଜଳବନ୍ଦୀ ହେଇ ରହିଛି। ଯଦି ଆମ ଖବରଟି ଆପଣଙ୍କୁ ଭଲ ଲାଗୁଛି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।